ବଡ଼ ଉତ୍ସବକୁ ନେଇ ଯେତିକି ଚର୍ଚ୍ଚା, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନେଇ ସେତିକି ଚର୍ଚ୍ଚା। କାରଣ ରାଜଧାନୀ ଭୁବନେଶ୍ୱର ଜନଗହଳିପୂର୍ଣ୍ଣ ସ୍ଥାନରେ ଛାଇ ଯାଇଛି ମୋହନଙ୍କ ପୋଷ୍ଟର। ନୂଆ ଯୋଜନା ହେଉ କି ସରକାରୀ ବିଜ୍ଞାପନ, ସବୁଥିରେ ପ୍ରଧାନମନ୍ତ୍ରୀଙ୍କ ସହିତ ମୋହନଙ୍କ ଫଟୋ। ପୂର୍ବରୁ ପ୍ରଧାନମନ୍ତ୍ରୀ ବାରମ୍ବାର ମୋହନ ମାଝୀଙ୍କୁ ପ୍ରଶଂସା କରି ଆସୁଥିବା ବେଳେ ଏଭଳି କିଛି ଫଟୋକୁ ନେଇ ଚର୍ଚ୍ଚା ଆରମ୍ଭ କରିଛନ୍ତି ରାଜନୈତିକ ସମୀକ୍ଷକ।
हमारे लोकप्रिय मुख्यमंत्री मोहन चरण माझी जी।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନେଇ ଏବେ ରାଜନୈତିକ ମହଲରେ ବେଶ ଚର୍ଚ୍ଚା। ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଫଟୋକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ପୂର୍ବରୁ ଅନେକ ବାର ପ୍ରଧାନମନ୍ତ୍ରୀ ମୋହନ ମାଝୀଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହି ପ୍ରଶଂସା କରିଥିବା ବେଳେ ଏବେ ଭୁବନେଶ୍ୱର ବଡ଼ ବଡ଼ ଇଭେଣ୍ଟ ସମୟରେ ଏହି ଦୁଇ ନେତାଙ୍କର ଫଟୋ ରାଜନୈତିକ ମହଲରେ ବେଶ ଚର୍ଚ୍ଚା ସୃଷ୍ଟି କରିଛି।
ରାଜଧାନୀର ବିଭିନ୍ନ ଛକ ଓ ଜନଗହଳିପୂର୍ଣ୍ଣ ସ୍ଥାନରେ ଏଭଳି ଏକ ପୋଷ୍ଟର ଏବେ ଛାଇ ଯାଇଛି। ନିକଟରେ ଶେଷ ହୋଇଥିବା ପ୍ରବାସୀ ଭାରତୀୟ ସମ୍ମିଳନୀ ହେଉ କି ଆଦିବାସୀ ମେଳା, ଏକାମ୍ର ଉତ୍ସବ, ଡିଜି ସମ୍ମିଳନୀ, ଏପରିକି ସରକାରଙ୍କ ଲୋକାଭିମୁଖୀ ସରକାରୀ ବିଜ୍ଞାପନ ଏବଂ ଭୁବନେଶ୍ୱରର ବିଭିନ୍ନ ଛକ ଓ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବଡ଼ ବଡ଼ ପୋଷ୍ଟର ଏବଂ କଟ୍ଆଉଟ୍ ଦେଖିବାକୁ ମିଳୁଛି। ଏଭଳି ଚିତ୍ର କିଛି ନୂଆ ନୁହଁ, କିନ୍ତୁ ସବୁଥିରେ ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଫଟୋକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା। କୁହାଯାଉଛି, ମୋଦିଙ୍କ ଫେଭରାଇଟ୍ ହେଉଛନ୍ତି ମୋହନ। ନିକଟରେ ମୋହନଙ୍କ ଜନ୍ମଦିନରେ ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣାଇବା ସହିତ ଜଣେ ତୃଣମୂଳ ସ୍ତରର ଅଧ୍ୟବସାୟୀ ନେତା କହି ପ୍ରଶଂସା କରିଥିଲେ। ଏପରିକି ଗରିବଙ୍କୁ ସଶକ୍ତ କରିବାରେ ସେ ଜଣେ ଅଗ୍ରଣୀ ସେବକ ଭାବେ କାମ କରିବା ସହିତ ଓଡ଼ିଶାର ପ୍ରଗତି ପାଇଁ ମୋହନ ଉଲ୍ଲେଖନୀୟ ଉଦ୍ୟମ କରୁଛନ୍ତି ବୋଲି ମୋଦି କହିଥିଲେ। ମୁଖ୍ୟମନ୍ତ୍ରୀ ବି ବିଭିନ୍ନ ଫୋରମରେ ପ୍ରଧାନମନ୍ତ୍ରୀଙ୍କୁ ବେଶ ପ୍ରଶଂସା କରିଥିଲେ।
ମୋହନ ଚରଣ ମାଝୀଙ୍କର ଲୋକପ୍ରିୟତା ବଢ଼ିବା ପାଇଁ, ତାଙ୍କର ଯେଉଁ ଲୋକପ୍ରିୟତା ନରେନ୍ଦ୍ର ମୋଦି, ସେଇଟା ସେ ଚାହୁଁଛନ୍ତି ମୋହନ ଚରଣ ମାଝୀକି କନଭର୍ଟ ହେବ। ଏବଂ ସେ ଅନୁସାରେ ଦେଖନ୍ତୁ, ସବୁଠି ସେ କହୁଛନ୍ତି, ଗଲା ପ୍ରବାସୀ ଭାରତୀୟ ଦିବସରେ ମଧ୍ୟ କହିଲେ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିଲେ। ବାରମ୍ବାର ସବୁ ଘଟଣାରେ ମୋହନ ଚରଣ ମାଝୀଙ୍କ ପ୍ରତିଷ୍ଠାତା ଜଣେ hard working leader, ground level work, ଏକଥା ନିଜେ ପ୍ରଧାନମନ୍ତ୍ରୀ କହୁଛନ୍ତି। ବର୍ତ୍ତମାନ ମୋହନ ଚରଣ ମାଝୀଙ୍କ ପ୍ରତିଷ୍ଠା ପାଇଁକା ମୁଁ ଭାବୁଛି ସମସ୍ତ ପ୍ରକାର ଉଦ୍ୟମ ହେଉଛି, ଆଉ ପର୍ଟିକୁଲାରଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଦିଗରେ ଜୋରଦାର ଉଦ୍ୟମ କରୁଛନ୍ତି।
ବିଜେପି ଏକାକୀ ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର ଗଢ଼ିବା ପରେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ ମୋହନ ମାଝୀ। ଆଦିବାସୀ ନେତା ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ବଛାଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କିନ୍ତୁ ଶପଥ ନେବା ପରଠୁ ଆଜି ପର୍ଯ୍ୟନ୍ତ ସବୁବେଳେ ମୋହନଙ୍କୁ ପ୍ରଶଂସା କରିଆସିଛନ୍ତି ମୋଦି ଏବଂ ବିଭିନ୍ନ ସମୟରେ ଦୁଇ ଶୀର୍ଷ ନେତାଙ୍କ ଆଲୋଚନା ବେଳର କିଛି ଫଟୋ ବି ଅନେକ କଥା କୁହେ। ଓଡ଼ିଶା ଗସ୍ତ ବେଳେ ଜଣେ ଭଲ ମୁଖ୍ୟମନ୍ତ୍ରୀ ଭାବେ ମୋହନଙ୍କ ଉଦାହରଣ ମଧ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଉ ନିକଟରେ ଶେଷ ହୋଇଥିବା ବିଭିନ୍ନ ମେଗା ଇଭେଣ୍ଟ ସମୟରେ ଦୁଇ ନେତାଙ୍କ ଭିତରେ କଥାବାର୍ତ୍ତା, ହାବଭାବ ଏବଂ ଏଭଳି ପୋଷ୍ଟରରୁ ଲାଗୁଛି କି ମୋଦିଙ୍କର ଓଡ଼ିଶା ବ୍ରାଣ୍ଡ ହେଉଛନ୍ତି ମୋହନ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମହା।